ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଶତକଡ଼ା ପ୍ରୟୋଗର ପାର୍ଟ 5। ଆ ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ପଢ଼ା ସରିଛି। ଆଜି ଏ ପାଠଟି ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଦୁଇଟି ଯାକ ଶ୍ରେଣୀକୁ ଏକାଠି କରି ପାଠଟିକୁ ନିର୍ଣ୍ଣୟ କରାଯାଇଛି। ଏ ପାଠଟିକୁ ତୁମେ ପିଲାମାନେ ବୁଝିବାକୁ ଟିକେ ଚେଷ୍ଟା କର। ଗୋଟିଏ ପ୍ରଶ୍ନ ଆମେ ନେବା। ଜଣେ ଲୋକର ସମ୍ପତ୍ତିରୁ 30% ବଡ଼ ପୁଅକୁ ଦେଲା, 25% ସାନ ପୁଅକୁ ଦେଲା, 20% ସ୍ତ୍ରୀକୁ ଦେଲା, 15% ଝିଅକୁ ଦେଲା, ଅବଶିଷ୍ଟ 5000 ପାଠାଗାରକୁ ଦାନ କଲା। ତେବେ ତାଙ୍କର ସେହି ସମ୍ପତ୍ତିର ମୂଲ୍ୟ କେତେ ଏବଂ ପ୍ରତ୍ୟେକ କେତେ ଲେଖାଏଁ ଟଙ୍କା ପାଇଲେ? ସେ ପ୍ରଶ୍ନଟି ବର୍ତ୍ତମାନ ଆମେ ଲେଖିବା। ଜଣେ ଲୋକ ତାଙ୍କ ସମ୍ପତ୍ତିରୁ 30% ବଡ଼ ପୁଅକୁ, 25% ସାନ ପୁଅକୁ, ଆଉ 20% ସ୍ତ୍ରୀଙ୍କୁ, 15% ଝିଅକୁ ଦେଲେ। ତାପରେ ସେ କ'ଣ କଲେ? ଅବଶିଷ୍ଟ 5000 ଟଙ୍କା ପାଠାଗାରକୁ ଦାନ କଲେ। ତେବେ ତାଙ୍କର ସମ୍ପତ୍ତିର ମୂଲ୍ୟ କେତେ ଏବଂ ପ୍ରତ୍ୟେକ କେତେ ଲେଖାଏଁ ପାଇଲେ? ପ୍ରତ୍ୟେକ କେତେ ଟଙ୍କା ପାଇଲେ? ପ୍ରତ୍ୟେକ କେତେ ଟଙ୍କା ପାଇଲେ? ଏଇ ସମସ୍ୟାଟିକୁ ଆମେ ସମାଧାନ କରିବା। ତାହେଲେ ତ ଯେଉଁମାନେ ଯେତେ ପରସେଣ୍ଟରେ ପାଇଛନ୍ତି ତାକୁ ଆଗ ମିଶାଇଦେବା। ବଡ଼ ପୁଅ, ସାନ ପୁଅ, ସ୍ତ୍ରୀ ଆଉ ଝିଅ। ଉତ୍ତର ଏଇଟା ହେଲା ପ୍ରଶ୍ନ, ଏଇଟା ଉତ୍ତର। ବଡ଼ ପୁଅ ମିଶାଣ ସାନ ପୁଅ ମିଶାଣ ସ୍ତ୍ରୀ ଆଉ ଝିଅ। ସମ୍ପତ୍ତି ତାକୁ ଆମେ ମିଶାଇବା। 30% ମିଶାଣ 25% ମିଶାଣ 20% ମିଶାଣ 15%। ତାକୁ ମିଶାଇ ଦେଲେ କେତେ ଶତକଡ଼ା ହେବ? ଯେ 90%। ମୂଳ ସମ୍ପତ୍ତି ମନେକର ମୂଳ ସମ୍ପତ୍ତି 100%, 100 ଶତକଡ଼ା 90 ଶତକଡ଼ା କଟିଗଲା, 10 ଶତକଡ଼ା। 10 ଶତକଡ଼ାର ମୂଲ୍ୟ 5000 ଟଙ୍କା। 10 କଡ଼ାର ମୂଲ୍ୟ ହେଉଛି 5000 ଟଙ୍କା ହେଲା। ସମ୍ପତ୍ତିର ମୋଟ ମୂଲ୍ୟ ଅତଏବ ମୋଟ ମୂଲ୍ୟ କେତେ ହେବ? ସମ୍ପତ୍ତିର ମୋଟ ମୂଲ୍ୟ ହେଉଛି କେତେ? ଯେ ମୂଲ୍ୟ ହେଉଛି କେତେ? ସମ୍ପତ୍ତିର ମୋଟର 5000 ବିଭକ୍ତକ କେତେ? 5000 ବିଭକ୍ତକ 10 ଗୁଣନ 100, 50,000। ସମ୍ପତ୍ତିର ମୋଟ ମୂଲ୍ୟ ହେଲା ତୁମର 50,000। ବଡ଼ ପୁଅ ପାଇଛି 30 ଶତକଡ଼ା। ବଡ଼ ପୁଅ ପାଇଛି 30 ଶତକଡ଼ା, ଅର୍ଥାତ୍ କ'ଣ? 50,000 ଗୁଣନ 30 ବିଭକ୍ତକ 100, 30 ବିଭକ୍ତକ 100। ଆଉ କାଟ, 5 3 15, 1 2 3ଟା 0, 15,000। ତା ତ ବଡ଼ ପୁଅ 15,000 ଟଙ୍କା ପାଇଛି। ସାନ ପୁଅ ପାଇଛି 25 ଶତକଡ଼ା, 5000 ଏ 50,000 ଗୁଣନ 25 ବିଭକ୍ତକ 100, 25 ଚଉ 100, 4 କେ 4, 1 ବୋଲା 4 ଦୁନେ 8, 2 ବୋଲା 4 ପଞ୍ଚା 20, 2ଟା 0, 3ଟା 0, ଏଟା କେତେ? 12,500 ଟଙ୍କା। ତା ତ ସାନ ପୁଅ ପାଇଛି 12,500 ଟଙ୍କା। ଝିଅ, ତାପରେ ଝିଅ ପାଇଛି କେତେ? ଝିଅ ହେଲା କେତେ? ସ୍ତ୍ରୀ କରିଦିଆବ। ସ୍ତ୍ରୀ ପାଇଛି ସମାନେ 20 ଶତକଡ଼ା। ସ୍ତ୍ରୀର କେତେ? ସ୍ତ୍ରୀର ହେଉଛି 20 ଶତକଡ଼ା, 50,000 ଗୁଣନ 20 ବିଭକ୍ତ 100, 20 ପଞ୍ଚା 100, 5 କେ 5, 4ଟା 0। ତା ତ ଇଏ ପାଇଛି କେତେ? ଯେ ସ୍ତ୍ରୀ ପାଇଛି 10,000 ଟଙ୍କା। 1 2 3 4ଟା 0, 5 କେ ହେଲା 5, 4ଟା 0, 1 10 100 ହଜାର, 10,000 ଟଙ୍କା। ତାପରେ ସ୍ତ୍ରୀ ପରେ ଆସିଗଲା କିଏ? ଝିଅ। ଝିଅ ପାଇଛି 15 ଶତକଡ଼ା, ସମାନ 50,000 ଗୁଣନ 15 ବିଭକ୍ତକ 100, ହେଲା କେତେ? 15 ପଞ୍ଚା, 2ଟା 0 ଦେଇଦିଅ, 15 ପଞ୍ଚା, 5 ପଞ୍ଚା 25, 5 ନା 2, 5 5 7, 7,500, 7,500। ତା ତ ତୁମର ବଡ଼ ପୁଅ ପାଇଛି 15,000, ସାନ ପୁଅ ପାଇଛି 12,500, ସ୍ତ୍ରୀ ପାଇଛନ୍ତି 10,000, ଝିଅ ପାଇଛି 7,500, 7,500। ପାଠାଗାରକୁ ଦାନ କରାହେଇଛି କେତେ? ଯେ 5,000। ଏମିତି ତାକୁ ଟୋଟାଲ୍ ମିଶାଇ ଦେଲେ ଆମର ଆସିଯାଉଛି 50,000। ଦେଖ ଆସୁଛି କି ନାହିଁ, ଆମେ ପରୀକ୍ଷା କରି ଦେଖିବା। 5,000, ତାପରେ ଆସିଲା 5000, ତାପରେ 15,000, ତାପରେ 12,500, 10,000 ଆଉ 7,500। 0 0 0 0, 5 10 0 ହେଲା 1, 7 1 8, 8 2 10, 10 10 20, 0 ହେଲା 2, 2 2 2 1 3 4 5। ଦେଖ ପିଲା, 50,000 ଆସିଗଲା। ତାର ତାଙ୍କର ମୋଟ ସମ୍ପତ୍ତି ଥିଲା 50,000, ସେମାନେ ଏହିଭଳି ଭାବରେ ବାଣ୍ଟି ନେଲେ। ବଡ଼ ପୁଅ ପାଇଲା 15,000, ସାନ ପୁଅ ପାଇଲା 12,500, ସ୍ତ୍ରୀ ପାଇଲେ 10,000, ଝିଅ ପାଇଲା 7,500, ପାଠାଗାରକୁ ଦାନ କଲେ କ'ଣ 5,000। ଏଇଭଳି ଭାବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 50,000। ଏଇଭଳି ଭାବେ ସେମାନେ ସେମାନଙ୍କର ଭାଗ ପାଇଲେ। ହଁ ପିଲାଏ, ଆଜିର ପାଠଟି ଉଭୟ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ପାଠଟି ହେଉଛି ଶତକଡ଼ା ପ୍ରୟୋଗର ପାର୍ଟ 5। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।